ସାଙ୍ଗମାନେ, ଚୋରମାନଙ୍କୁ ଟିକେ ଦେଖନ୍ତୁ, କେମିତି ହେଲିକପ୍ଟର ଆସିକି ଦୁଇ ଜଣ ପିଲା ବ୍ୟାଗ ଥୋଇଥିବା ସମୟରେ ତାଙ୍କ ପାଖରୁ ବ୍ୟାଗଟିକୁ ଚୋରି କରିକି ନେଇଯାଉଛନ୍ତି। ଆଉ ତାଙ୍କ ଭିତରୁ ଗୋଟେ ପିଲା କହୁଛି, "ଆରେ ଆରେ, ଦେଖ ଦେଖ, କେମିତି ସେ ଚୋରମାନେ ହେଲିକପ୍ଟର ଆସିକି ଆମ ବ୍ୟାଗକୁ ଚୋରି କରିକି ନେଇଗଲେ। ଆମେ ଏଇନା କେମିତି ତାଙ୍କୁ ଧରିବା? ଆରେ, ସେ ବ୍ୟାଗରେ ତ ମୋର ପୁଳା ପୁଳା ଟଙ୍କା ଥିଲା। ଶଳା ଆମର ସବୁ ପଇସାକୁ ନେଇକି ଚାଲିଗଲା। ଆମେ ଏଇନା କଣ କରିବା? ସିଏ ତ ହେଲିକପ୍ଟରରେ ଉଡ଼ିକି ପଳେଇଲା। ଆମେ ତାକୁ ଏଇନା କେମିତି ତଡ଼ି ତଡ଼ି ଧରିବା? ଆରେ, ଯେମିତି ହେଲେ ଆମେ ସେ ବ୍ୟାଗଟିକୁ ଆଣିବାକୁ ପଡ଼ିବ। ସେଥିରେ ମୋର ବହୁତ ଟଙ୍କା ଥିଲା।" ଆଉ ଠିକ ସେଇ ଟାଇମରେ ଗୋଟେ ଲୋକ ଆସି କହୁଛି, "ଆରେ ଭାଇ, ତମ ଦି ଜଣଙ୍କର କଣ ହେଇଛି? କାହିଁ ଟେନସନ ଥିଲା ଭଳି ଜଣା ପଡୁଛ?" ଆଉ ସେ ଲୋକମାନେ କହୁଛନ୍ତି, "ଆରେ ଭାଇ, କଣ କହିବି, ଶଳା ଦୁଇ ଜଣ ଚୋର ଆସିକି ଆମ ଟଙ୍କାର ବ୍ୟାଗକୁ ଚୋରି କରିକି ହେଲିକପ୍ଟରରେ ଉଡ଼ି ଉଡ଼ି କୁଆଡ଼େ ପଳେଇଲେ। ଆମେ କେମିତି ତାଙ୍କୁ ଧରିବୁ କିଛି ଜାଣିପାରୁନୁ।" ଆଉ ସେ ଲୋକଟି କହୁଛି, "ତମେ ଦୁଇ ଜଣ ଚିନ୍ତା କରନି, ଆସ ମୋ ସାଙ୍ଗରେ, ସେ ଚୋରମାନଙ୍କର ଆଡ୍ଡା ମୁଁ ଦେଖିଛି।" ଆଉ ସେ ଲୋକଟି ଦୁଇ ଜଣ ପିଲାଙ୍କୁ ନେଇକି ଚୋରମାନଙ୍କ ଆଡ୍ଡାକୁ ଚାଲି ଯାଉଛି। ଆଉ ଠିକ ସେଇ ଟାଇମରେ ସେ ଚୋରମାନେ ତାଙ୍କ ଜାଗା ଉପରକୁ ତାଙ୍କ ହେଲିକପ୍ଟରକୁ ଆଣୁଛନ୍ତି ଭାରି। ଆଉ ଏ ତିନି ଜଣଙ୍କ ସେ ହେଲିକପ୍ଟରଟିକୁ ଦେଖି ନଉଛନ୍ତି। ଆଉ ସେ ଚୋରଟି ଯେମିତି ସେ ହେଲିକପ୍ଟର ଭିତରୁ ବାହାରି ଆସୁଛି, ଏ ତିନି ଜଣଙ୍କ ଯାଇକି ସେ ଚୋରଟିକୁ ଧରି ପକଉଛନ୍ତି। ଆଉ ତାଙ୍କ ଟଙ୍କା ବ୍ୟାଗକୁ ଛଡେଇ ଆଣିକି ସେ ଚୋରଟିକୁ ନିର୍ଧୁମ ଛେଚୁଛନ୍ତି। ସାଙ୍ଗମାନେ, ଆପଣମାନେ ଯଦି ଭାବୁଛନ୍ତି ଏ ଚୋରଟିକୁ ଉଚିତ ଶିକ୍ଷା ମିଳିଛି ବୋଲି, ତାହେଲେ ଗୋଟେ ଲାଇକ୍ କରିଦିଅନ୍ତୁ।